ଗୋପ ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତର ରମୁପଡ଼ା ଗାଁରେ ଚାଲିଥିବା ବେଆଇନ ଇଟାଭାଟି ସମ୍ପର୍କରେ ଖବର ସଂଗ୍ରହ କରିବା ନିମନ୍ତେ ବୁଧବାର ଦିନ ଯାଇଥିବା ଏମ୍ବିସି ଟିଭିର ସାମ୍ବାଦିକ ପ୍ରକାଶ କାଣ୍ଡିଙ୍କ ଉପରେ ହୋଇଛି ଆକ୍ରମଣ। ଇଟାଭାଟିର ଦୁଇ ଜଣ ମାଲିକ ଶ୍ରୀ କାଣ୍ଡିଙ୍କୁ ଗାଳିଗୁଲଜ କରିବା ସହ କ୍ୟାମେରା ଛଡ଼ାଇ ନେଇଥିଲେ ଓ ବେକରେ ପଥର ବାନ୍ଧି କାଦୁଆ ନଦୀକୁ ଫିଙ୍ଗିଦେବେ କିମ୍ବା ଇଟାଭାଟିରେ ପୋଡ଼ିଦେବେ ବୋଲି ଧମକ ଦେଇଥିଲେ ବୋଲି ସେ ଗୋପ ଥାନା ଅଧିକାରୀ କାଳିନ୍ଦୀ ବେହେରା ଓ ନିମାପଡ଼ା ଏସ୍ଡିପିଓଙ୍କୁ ଜଣାଇଥିଲେ। ଘଟଣା ସକାଳେ ଘଟିଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ କାହିଁକି ନୀରବ ରହିଛି ଓ ସ୍ଥାନୀୟ ତହସିଲଦାର ଓ ପୁରୀର ଉପଜିଲ୍ଲାପାଳ ବେଆଇନ ଇଟାଭାଟି ବିରୋଧରେ କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ସେପଟେ ଚନ୍ଦନପୁର ଥାନାରେ ପୁରୀର ଆଇନଜୀବୀ ଚିନ୍ମୟ ଦାସଙ୍କୁ ଏଏସ୍ଆଇ ମହାନ୍ତି ବାବୁ ମାଡ଼ ମାରିଥିବା ଘଟଣାକୁ 3 ଦିନ ପୁରିଲାଣି। ମାତ୍ର 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ପ୍ରଦାନ କରିଥିବା ଚନ୍ଦନପୁର ଥାନା ଅଧିକାରୀ ଏପର୍ଯ୍ୟନ୍ତ ନୀରବ ବସିଛନ୍ତି ବୋଲି ଚିନ୍ମୟ ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଆଗକୁ ରାଜ୍ୟର ଗଣମାଧ୍ୟମ ଓ ଓକିଲ ସଂଘ ଦୁଇ ଅଭିଯୋଗ ଉପରେ ସ୍ୱର ଉତ୍ତୋଳନ କରିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
କଣ ହେଲା? କଣ ହେଲା?
ଯିବେ ସାମ୍ବାଦିକ ଦେଖୁ। ତାହେଲେ ସେ କ'ଣ କରିବା? ଯାଅ ଯାଅ, କ'ଣ ଚାଷ ଆସିଲା ନଷ୍ଟ ହେଇଗଲା ହେଇଥିଲ। କଣ ଦରକାର? ତମେ କହିବ 50 ଦିଅ, 100 ଦିଅ, 8 ଦିନ ଚତୁର୍ଥମ ରାଜ୍ୟ ଖାଇଗଲ। ମେନ୍ ରୋଡ ଇଟା ପଡୁନି, କ'ଣ କରୁଛ? ନୂଆହାଟ ବଜାର ଇଟା ପଡୁନି, ପଡିନି ଇଟା। ନୂଆହାଟ ବଜାର ଇଟା ପଡିଛି ନା ପଡୁନି? କରିଛ ତମେ?
କଣ କରୁଛ?
କଣ କରୁଛ ତମେ କହିଲ?